ଯଦି କହୁଛନ୍ତି ମୁଁ ଜଣଙ୍କୁ ଭଲ ପାଏ, ତେବେ ତାଙ୍କ ଭଲକୁ ବଢ଼େଇ କହିବେ। ତାଙ୍କ ବିଷୟରେ ଭଲ କଥା କହିବେ। ଯଦି କହିବେ ମୁଁ କାହାକୁ ଘୃଣା କରେ, ତାହେଲେ ତାଙ୍କ ଖରାପକୁ ବଢ଼େଇ କହିବେ। ତାଙ୍କୁ ସେପରି ଦେଖିବେ ନାହିଁ ସେ ବାସ୍ତବରେ ଯେମିତି। ଲୋକେ ଯାହାକୁ ଭଲ ପାଇଥାନ୍ତି ତା ପ୍ରତି ଆତ୍ମହରା ହୋଇଯାଆନ୍ତି, ନୁହେଁ କି? ଯାହାକି ଅର୍ଥହୀନ। ସେମାନେ ବିବେକଶୂନ୍ୟ ହୋଇଯାଆନ୍ତି। ଯଦି ଘୃଣା କରନ୍ତି, ତେବେ ବି ବିବେକଶୂନ୍ୟ ହୋଇଯାଆନ୍ତି। ଭଲ ପାଇଲେ ଜ୍ଞାନ ହରାନ୍ତି, ଖରାପ ପାଇଲେ ବି ଜ୍ଞାନ ହରାନ୍ତି। ଜୀବନର ପ୍ରବେଶ ଦ୍ୱାର ହେଉଛି ସମତ୍ୱ ରଖିବା। ସବୁ କିଛିକୁ ସେପରି ଦେଖିବେ ଯେପରି ସେ ବାସ୍ତବରେ ଅଛି। ଏବେ ଆପଣଙ୍କର କାହା ସହ ଭଲ ଭାବ ଅଛି ମାନେ ନୁହେଁ ଯେ ସେ ଭଲ। ଆପଣଙ୍କର ଭାବ ସେମାନଙ୍କ ସହ ଭଲ ଅଛି କାରଣ ଆପଣ ଭଲ। କଥା ଏତିକି। ଏହା ଅଧିକ ସୁନିଶ୍ଚିତ କରାଇଥାଏ। ଏହି ପ୍ରେମ ସମ୍ପର୍କ ଆହୁରି ଦୃଢ଼ ଥାଏ, ନୁହେଁ କି? ଆପଣ ଭଲ, ତେଣୁ କାହା ପ୍ରତି ଭଲ ଭାବ ରଖୁଛନ୍ତି। ଯଦି ମୁଁ ଆପଣଙ୍କୁ ଭଲ ବ୍ୟବହାର କରୁଛି କାରଣ ଆପଣ ଭଲ, ତେବେ କାଲି ଯଦି ଆପଣ ସେତେଟା ଭଲ ନ ରୁହନ୍ତି, ଆଉ କିଛି ଘଟିବ, ନୁହେଁ କି?